ଆମେ ସତର୍କ ସୂଚନା ବିଭିନ୍ନ ସଂଗଠନମାନଙ୍କୁ 13ଟା ଜିଲ୍ଲାର
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜ ପହେଲା ସୋମବାର ଆଉ ଶ୍ରାବଣ ମାସର, ତ ଆପଣମାନେ ବତାବେ କେନ୍ତା କିନ୍ କିନ୍ ଆଡ଼େ ଗଲେ, କେନ୍ତା ଆଜ ଦିନଟା କେନ୍ତା, କାଁ କହେମି ଯେ ମାନେ କେନ୍ତା ଏନ୍ଜୟ କଲେ, ଆପଣମାନେ ମୋତେ କମେଣ୍ଟ କରିକିରି ବତାବେ। ଆଉ ଆମେ ମନ୍ଦିର ଯିମୁ, ହେଲେ ତାଙ୍କର ସାଙ୍ଗ ଗୋଟେ ଫୋନ୍ କଲେ କି ଷ୍ଟେସନ୍ ଟିକେ ଛାଡ଼ିଦେବୁ କହିଲେ, ତ ବାହାରିଥିଲେ ଆଉ ସିଆଡ଼େ ପଲାଲେ। ଆଉ ମୁଇଁ ଏଛେନ୍କା ମା ନାସ୍ତା କରି ସାରିଲେନ, ନୁନି ତ ସ୍କୁଲ ଯାଇଛେ। ଆଉ ମୁଇଁ ନୁହେଁ କରେ କି ତାମାନେ ନୁହେଁ କରନ୍, ମନ୍ଦିରନୁ ଆଇଲେ ହିଁ ନାସ୍ତା କରମୁ। ଆଉ ଆଜିକା ପିଠା ବନଉଛେଁ, ଆଉ ସେଟା ମନ୍ଦିରନୁ ଆଇଲେ ବନାମି, ଗରମ ଗରମ ଖାଇଲେ ଭଲ ଲାଗ୍ସି ପିଠାଟା। ଆଉ ଭାତ କହୁଛେ, ଭାତ ପାଏନ୍ ବସେଇ ଦେଇଛେଁ। ଆଉ ଏଛିନି ଟାଇମ୍ ହେଇଗଲାନ 8:30, 8:30 ପୁରା ହେଇଛେ। ଆଉ ଚାଉଲଟା ଲଗେଇ ଦେଇଥିମି। ଆଉ ମା'କେ କହେମି କି ଦେଖବ ଭାତଟା କହେମି, ଯଦି ବି ମନ୍ଦିର ଆଉ ମନ୍ଦିରନୁ ପଲେଇ ଆମୁ ବୋଲେ ମୁଇଁ ଭାତଟା ଉହ୍ଲାମି। ଆଉ ଯେନ୍ତା ହେଲେ କର୍ମି। ବାକି 8:30 ବଜଲାନ, ଭାତଟା ବସେଇ ଦେଇଛେଁ। ଆଉ ଜଲ୍ଦି ଜଲ୍ଦି ରାନ୍ଧିଦେଲେ ଟିକେ ଭଲ୍ ଲାଗ୍ସି କିନି। ଆଉ ବି କାମ୍ ଥିସି ଘରେ, ସବୁ କରବାର୍ ଥିସି, ହେଥିର୍ ଲାଗି। ଆଉ ନିନି ଫେର୍ ଆସ୍ବା, 10 ବଜେ ନିକେ ପଲେଇ ଆସ୍ବା। ଆଉ ଦେଖମୁ, ନାଇଁ ହେଲେ ନିନିକେ ବାଟୁ ନେଇକରି ବି ପଲେଇ ଆମୁ। ଇନୁ ପାଖ୍କେ ମନ୍ଦିର ଯିମୁ, ଦୂରକେ ନି ଯାଉଁ। ଏଛେନ୍ ମା'କେ ଟିକେ ଭଲ୍ ନି ଲାଗ୍ବାର୍ ବୋଲେ ସେ ଏଥର ଟିକେ ଜର୍ ଜୁରା ନି ହଉଛେ କେଁ ସବକୁ, ହେନ୍ତା ଟିକେ ଥଣ୍ଡା ଥଣ୍ଡା ବାଗିର୍ ହେଇଯାଇଛେ। ତ ହେଥିର୍ଲାଗି ବାହାରକେ କେନ୍ସି ନିକେ ସମ୍ବଲପୁର ଆଡ଼େ ନି ଯାଉଁ, ହୀରାକୁଦ ହିଁ ଦର୍ଶନ କରି କରି ମହାପ୍ରଭୁନୁ ପଲେଇ ଆଏମୁ। ଆଉ ଦେଖୁଁ ଆଗକେ କାଣା କାଣା ହଉଛେ ଯେ, ଆଗକେ ଭିଡ଼ିଓକେ ଥାଉନ୍ ଆପଣମାନେ। ଆଉ ଆଜିର ବ୍ଲଗ୍ଟା ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା ସବୁନୁ ପହେଲା, ଆପଣମାନେ ମୋର ଭିଡ଼ିଓ ପହେଲା ଦେଖିପାରିବେ। ଚାଲୁନ୍ ଫେର୍ କାମ ବୁତା ଥି ଲାଗିଯାଉଁ। ଇଟା ଏଛେନ୍ ବେଢ଼ା ବୁଲୁଥିଲି, ଆଉ ବେଲେ ଇଟା ଭିଡ଼ିଓ ଟିକେ ମୋର୍ କରିଦେଇଛନ୍। ଇଟା ଏଛେନ୍ ନିନି ସ୍କୁଲନୁ ଆସ୍ଲାନ, ଆଉ ତାର୍ ଛୁଟି ହଉଛେ 10:15କେ, ତ ଘରକେ ଆସୁନ୍ ଆସୁନ୍ ତାହାକେ 10:30 ବଜୁଛେ। ଆଉ ଇଟା ଆସ୍ଲା ଆଉ କାଣା ଖାଇମି କହୁଥିଲା, ତ ତାର୍ ଲାଗି ମୁଇଁ ପିଠା କରିଦେଇଛେଁ। ତ ସେ ଏଛିନି ପିଠା ଖାଏବା। ଆଉ ଆଗରୁ କରିଦେଇଥିଲି, ଟିକେ ସିତିଲିଲେ ଭଲ୍ ଲାଗ୍ସି ବୋଲି। ଏଟା ରକମ୍ ଦେଖୁନ୍ ତାର୍, ସେ ଗୁଟେ ଧରିକିରି କେନ୍ତା ଖେଲୁଛେ ଯେ। ଏଟା ମୁଇଁ ତୁନ୍ ଶାଗ୍ କାଟୁଥିଲି। ଆଉ ଆଜକା ଝୁନଗା ଆଲୁ ଭଜା ଆଉ ମୁନଗା ଖଡ଼ା ଝୋଲ୍ କର୍ମି। ଆଉ ଏଟା ନୁନିକେ ଦେଖୁନ୍, ଯେତେ ବୁଝାଲେ ବି ନି ବୁଝେ, ସେଟା ଖେଲବା ହିଁ ଖେଲବା ସେ। ଆଉ ଏଛେନ୍ ତାହାକେ ଇଟା ପିଠା ଦେଇ ଦେଇଛେଁ, ଆଉ ତାମାନେ ଖାଉଛେ। ଆଉ ଚନା ଝୋଲ୍ ମାଗୁଥିଲା ସକାଲେ, ତାହାକେ ଚନା ଝୋଲ୍ ଆଉ ପିଠା ଦେଇଥିଲି ଖାଇବାର୍ ଲାଗି, ସେ ନି ଖାଏଲା ବେଲେ ସେଟା ଖାଇ ଖୁଆ ଦେଲୁ ଆମେ, ସବୁ ସରି ବି ଗଲା, କାହିଁକି ରାତିର ଚନା ଥିଲା, ସେଥିର୍ ଲାଗି ଗରମ କରିଦେଲି ଆଉ ଖାଇଲୁ ସେଟା। ଏଛିନି ଖାଲି ପିଠା ଦେଇ ଦେଇଛେଁ ବେଲେ ବି ସେ ଖାଇ ଦଉଛେ। ଦେଖୁନ୍, ଏଛିନି ମୋର୍ ରନ୍ଧା ବଢ଼ା ସବୁ ଷ୍ଟାର୍ଟ ହେଇଗଲାନ, ଲାଇଟ୍ଟା ଜଲାସି। ଆଉ ଇଆଡ଼େ ବସେଇଛେଁ ଝୁନଗା ଆଲୁ ଭଜା, ଆଉ ଇଆଡ଼େ ବସେଇଛେଁ ମୁନଗା ଆଲୁ ଖଡ଼ା। ଆଉ ଆଜ୍ ଭାବୁଛେଁ ବରି ଟିକେ ପକାମି, ତ ବରି ଟିକେ ବହରାମି ଯାଉଛେଁ, ଆଉ ବରି ଟିକେ ପକାମି। ଆଉ ଇଟା ଟିଭି ଚଲୁଛେ। ଆଉ ନିନି ସିଆଡ଼େ କାଣା କାଣା କରୁଛେ ତାର୍। କାଣା କରୁଛୁ ନିନି? ହାଁ? ପାଠ ପଢୁଛେ। ଆଉ ମା ଯାଇଛନ୍ ଧୁଇ ଧୁଆ ହେବାର୍ ଲାଗି। ଆଉ ଏସ୍ ଟିକେ ଖରା ଖରା ଦେଖାଲା, କପଡ଼ା ମାନେ ଉପରେ ଶୁଖେଇ ଦେଇଛେଁ ସବୁଆଡ଼େ।
ଦି ବାବଜି ଦେଖି ଯାଇଛନ୍ ଇନୁ। ଆଜକା ହୀରାକୁଦ ଡ୍ୟାମ୍ର ଗେଟ୍ ଖୁଲୁଛେ, ପହେଲା ଗେଟ୍। ତ ମତେ ଚାଲ କହୁଥିଲେ ଦେଖି ଯିବାର୍ ଲାଗି, ହେଲେ ରାନ୍ଧବାର୍ ଅଛେ, ତ ହେଥିର୍ ଲାଗି ରାନ୍ଧି ରୁନ୍ଧା ବି ନୁହେଁ ସାରା ମନ୍ଦିର ଯିବାର୍ ଲାଗି ବୋଲି, ହେଥିର୍ଲାଗି ମୁଇଁ ନି ଯାଇ। ଆଉ ଦି ଭାବଜି ଯାଇଛନ୍, ଯଦି ଭିଡ଼ିଓ କରିକିରି ଆନବେ ବେଲେ ମୁଇଁ ଦେମି, ଆପଣମାନେ ଦେଖିବେ। ଆଉ 11 ଉପରେ ହେଇଗଲାନ, 11 ବଜେ ଖୁଲବା କହୁଥିଲେ। ଦେଖୁଁ, ଇମାନେ ଯାଇଥିବେ ବେଲେ ଖୁଲି ଖୁଲା ସାରି ଦେଇଥିଲେ, ପଛେ ପାଏନ୍କେ ଭିଡ଼ିଓ କରିକିରି ଆନବେ, ଜାଣା ବି ହେବା ଦେଖାମି। ଆଉ ମୁଇଁ ମୋର୍ ଭଜା ତ ହେଇଗଲାନ, ଏଛିନି ତୁନ୍ଟା ସନ୍ତଲୁଛେଁ, ସିଝେଇକିରି ତ ରଖିଦେଇଥିଲି ମୁନଗା ଆଲୁ ଖଡ଼ା, ଏଛିନି ସେଟା ସନ୍ତଲୁଛେଁ, ଯାଏସି ଟିକେ ଘାଣ୍ଟି ଘୁଣ୍ଟା ଦେମି ମସଲାକେ।
ଇଟା ଦେଖୁନ୍, ନିନି ଆଉ ମୁଇଁ ପହଞ୍ଚି ଗଲୁନ ଡ୍ୟାମ୍ ପାଖ୍କେ, ଆମର୍ ଯେନ୍ ଫଲସାକଣ୍ଟାର ଡାଇକ୍ ଅଛେ, ହେନକେ ପହଞ୍ଚି ଗଲୁନ। ଆଉ ଇନେ ଦେଖୁନ୍ କେତନି କେତେ ଭିଡ଼ ଅଛନ୍ ଲୋକ୍, ଗେଟ୍ ଖୁଲବା ବୋଲି ଦେଖି ଆସିଛନ୍ କେତନି କେତେ। ଆଉ ଇ ବର୍ଷର ଇଟା ପହେଲା କରି ଗେଟ୍ ଖୁଲଛେ ତ ବହୁତ କେତନି କେତେ ଭିଡ଼ ଅଛନ୍। ଏଇଟା ଦେଖୁନ୍, ନ୍ୟୁଜ୍ ବାଲା ଭାଇମାନେ ଟ୍ରାଇପୋଡ୍ ମଗେଇଛନ୍, ଅଲଗା ତିନିଟା ଟ୍ରାଇପୋଡ୍ ଅଛେ, ଅଲଗା ଅଲଗା ନ୍ୟୁଜ୍ ବାଲା ମାନଙ୍କର ଅଲଗା ଅଲଗା ଟ୍ରାଇପୋଡ୍। ଆଉ ଗେଟ୍ ଖୁଲି ସାରିଲାନ, ଆମେ ଆଇଲା ବେଲକେ ଗେଟ୍ ଖୁଲି ସାରିଥିଲାନ। ଦେଖୁନ୍, ପାଏନ୍ ମାନେ ବି ଆଗକେ ଆସି ବସଲାନ, ଆଉ ଟିକେ କେ ପୁରା ଫୁଲ୍ ହେଇଯିବା, ଅଧା ଘଣ୍ଟା ଘଣ୍ଟେ ପରେ ପୁରା ଫୁଲ୍ ହେଇଯିବା। ଏବେ ମାତ୍ର ଦୁଇଟା ଗେଟ୍ ଖୁଲିଛେ। ପହେଲା କରି 7 ନମ୍ବର ଖୋଲିଲେ, 7 ନମ୍ବର ଖୋଲି ସାରିଲା ପରେ ତାରପରେ ଆରଟା ଖୋଲିଲେ, ଆଉ କେତେ ନମ୍ବର ଖୋଲିଲେ ଯେ ମୁଇଁ ଜାନି ନାଇଁ। ଟୋଟାଲ ଏବେ ପାଞ୍ଚଟା ଗେଟ୍ ଖୋଲବା ଆଜିକା। ତାପରେ ଆଗକେ ବଢ଼ବା କି କମବା, ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆମର ବ୍ଲଗ୍ ଦେଖୁଥାଉନ୍, ତ ଆପଣମାନଙ୍କୁ ପୁରା ଅପଡେଟ୍ ମିଲତେ ଯିବା। ଇଟା ଦେଖୁନ୍ OTVର, ଯେନ୍ଥିରେ ଆମେ ଲାଇଭ୍ ଦେଖସୁଁ, ଆପଣମାନେ ଏବେ ବି ଦେଖିପାରୁଥିବେ ଲାଇଭ୍, ଯେନ୍ମାନେ ଘରେ ଥିବେ। ଦେଖୁନ୍, OTVର ଆଉ ଗୁଟେ ଟିମ୍ ଉପରେ ଅଛନ୍, ଛତ ଉପରେ କେତେ ମେହନତ କରୁଛନ୍। ଇ ଭାଇମାନେ ଏନ୍ତା ମେହନତ କଲେ ହିଁ ଆମେ ଘରେ ବସିକିରି ନ୍ୟୁଜ୍ ଦେଖିପାରୁଛୁଁ। ଆଉ ଇଟା ଆମର ସମ୍ବଲପୁରର କଲେକ୍ଟର ମ୍ୟାଡ଼ାମ୍ ଅନନ୍ୟା ଦାସ, ଆଉ ତାଙ୍କର ସାଙ୍ଗେ ଅଛନ୍ DSP sir ହୀରାକୁଦର, ଆଉ ତାଙ୍କର ପୋଲିସ ଷ୍ଟାଫ୍ ସମସ୍ତେ ଆସିଲେ ଇନକେ। ପହଲା ତ ଡ୍ୟାମ୍ ଇନକେ ଯାଇଥିଲେ, ଡ୍ୟାମ୍ ନୁ ଫେର୍ ଫିରିକିରି ଇନକେ ଆଇଛନ୍। ତ ଇ ଜାଗାରେ ଆସିକିରି ମ୍ୟାଡ଼ାମ୍ ଇ ଜାଗାରୁ ଡ୍ୟାମ୍ର ଭ୍ୟୁ ବି ଦେଖୁଥିଲେ ଇନୁ। ଆଉ ତାର୍ ପରେ ନ୍ୟୁଜ୍ ବାଲା ଭାଇମାନେ ଆଜ୍ଞାଙ୍କୁ ୱେଟ୍ କରିଥିଲେ, ଗେଟ୍ ଖୁଲ୍ଲାନୁ ନେଇକରି ଏତ୍କି ବେଲ ତକ୍ ୱେଟ୍ କରିଥିଲେ ମ୍ୟାଡ଼ାମଙ୍କର ମୁହଁରୁ କିଛି ଶୁନବାର୍ ଲାଗି। ତ ମ୍ୟାଡ଼ାମ୍ ଆସିଲେ, ତ ସିନୁ ମ୍ୟାଡ଼ାମକେ ବି ପଚରାଲେ। ମୋବାଇଲରେ ଏତ୍କି ଭଏସ୍ ତ କ୍ଲିଅର୍ ନାଇଁ ଆଉଥାଇ, ସମସ୍ତଙ୍କର ସାଉଣ୍ଡ ଶୁଭୁଥିଲା, ତ ମୁଇଁ ଭଏସ୍ କମ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇଦେଇଛେଁ। ତ ଆପଣ ଏଟାକେ ହିଁ ଏନ୍ଜୟ କରୁନ୍। ତାରପରେ ଆମର ଆଉ ଜଣେ ସାର୍ ବି କିଛି କହିଲେ ଡ୍ୟାମ୍ ବିଷୟରେ।
ଆମେ ସତର୍କ ସୂଚନା ବିଭିନ୍ନ ସଂଗଠନମାନଙ୍କୁ 13ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଦେଲୁ ଏବଂ ଆଜି ଆମେ ଦିନ 11ଟାରେ ଯଥା ପୂଜା ବିଧି ସହିତ 7, 8, 9 ନମ୍ବର ଗେଟ୍ ଖୋଲିଲୁ ଏବଂ ପର୍ଯ୍ୟାୟକ୍ରମେ ଆଉ ଦୁଇଟି ଗେଟ୍ ନାଇଟ୍ ସ୍କୁଲରେ ଖୋଲା ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ରାତିର୍ ବେଲର୍ ଟାଇମ୍ ଏ, ଏଛିନି ଖାନା ପିନା ଆମର୍ ହେବା ନୁହେଁ ହୁଏ, ଷ୍ଟାର୍ଟ ନୁହେଁ ହୁଏ। ଏଛିନି 9 ବଜବା, ଆଉ 9 ବଜେ ତକ୍ ଆମେ ଖାଇଦମୁ, କାଣା କି ଡ୍ୟୁଟି ଯିବେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ବତାବେ। ମୋର୍ ବ୍ଲଗିଂ ଆଉ ଇମାନଙ୍କର ବ୍ଲଗିଂ ବି ଆଉ ଭଲ୍ କହେସନ୍, ମତେ ତ ଭଲ୍ ଲାଗ୍ସି, ମାନେ ମୋର୍ନୁ ବି ବେଶୀ ଭଲ୍ କହେସନ୍ ଲେଖେ ମତେ ଲାଗ୍ସି। ତ ଆପଣମାନେ ବତାବେ କି କାହାରଟା ବେଶୀ ଭଲ୍ ଲାଗ୍ସି ଯେ ଆପଣମାନଙ୍କୁ, ମୋର୍ ବ୍ଲଗିଂ ଭଲ୍ ଲାଗ୍ସି କି ତାକର୍ ବ୍ଲଗିଂ ଭଲ୍ ଲାଗ୍ସି ଯେ। ଆଉ ଇଟା ତ ଆପଣମାନେ ଦେଖିଲେ ଆଜ୍ ପାଞ୍ଚଟା ଗେଟ୍ ଖୁଲିଛେ। ଫେର୍ ଯେବେ ଯିମୁ କି ନି, ଜହଟେ ଗେଟ୍ ଖୁଲିଲେ ଯିମୁ, ଏଛିନି ନି ଯାଉଁ। ଆଉ ଏଛିନି ତ ଦେଖିଦେଲେ ଆପଣମାନେ ପାଞ୍ଚଟା ଗେଟ୍ ଖୁଲବା ହେତେବେଲେ ଆପଣମାନେ ଯେତେବେଲେ ଇଟା ଯେନ୍ ବ୍ଲଗ୍ ଦେଖୁଛନ୍, ଏଛିନି ଇଟା ଖୁଲିଥିଲା, ଗୁଟେ ଯୁଡ଼େ ଖୁଲିଥିଲା ନାଇଁ ଗୋ? ହଁ, ପାଞ୍ଚଟା ଗେଟ୍ ସନ୍ଧ୍ୟା ତକ୍ ଏଛିନି ତକ୍ ଖୁଲିଦେଲାନ। ଯେତେବେଲେ ଫେର୍ ଜହଟେ ଖୁଲବା ସେତେବେଲେ ଯିମୁ, ଫେର୍ ବ୍ଲଗ୍ ଆପଣମାନେ ଦେଖିବେ, ବଢ଼ିଆ ଲାଗ୍ବା ହେତେବେଲେ ଆପଣମାନଙ୍କୁ। ଆଉ ଆପଣମାନେ ବି ଆସବେ ବୁଲି ଆଉ ଦେଖିକରି ଯିବେ, ଯେନ୍ମାନେ ବି ନୁହେଁ ଦେଖନ୍ ଗେଟ୍ ଖୁଲବାରଟା, ବହୁତ ବଢ଼ିଆ ଲାଗ୍ସି ପାଏନ୍ ଯେତେବେଲେ ଜହଟେ ପୁରା ଯାଏସି। ଆଉ ଆଜିର ବ୍ଲଗ୍ଟା ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍ରେ। ସେତେବେଲେ ତକ୍ ଟାଟା, ବାଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ।